Hello everyone, welcome to my YouTube channel. ଆଜି ଦେଖନ୍ତୁ, OSSTET 2016ର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ 2018ର କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି। ଚାଲନ୍ତୁ ଆରମ୍ଭ କରିବା। Question number 71. Who does transfer a judge from one high court to another? ଗୋଟିଏ ହାଇକୋର୍ଟର ଜଜ୍କୁ ଅନ୍ୟ ହାଇକୋର୍ଟକୁ କିଏ ଟ୍ରାନ୍ସଫର୍ କରିଥାନ୍ତି? Chief Justice, Supreme Court, President, Prime Minister, Law Minister. Option B ହେଇଯିବ ଏହାର correct answer, President. Option B ହେଇଯିବ ଏହାର କରେକ୍ଟ ଆନ୍ସର୍, ପ୍ରେସିଡେଣ୍ଟ। ଗୋଟିଏ ହାଇକୋର୍ଟର ଜଜ୍କୁ ଅନ୍ୟ ଗୋଟିଏ ହାଇକୋର୍ଟକୁ ଟ୍ରାନ୍ସଫର୍ କରିଥାନ୍ତି ଏହା ଏବଂ ଆର୍ଟିକାଲ 222 ଅନୁସାରେ ପ୍ରେସିଡେଣ୍ଟ ତାଙ୍କୁ ଟ୍ରାନ୍ସଫର୍ କରିଥାନ୍ତି। ପ୍ରେସିଡେଣ୍ଟଙ୍କର କିଛି ଇମ୍ପୋର୍ଟାଣ୍ଟ ଆର୍ଟିକାଲ ହେଇଗଲା। ଆର୍ଟିକାଲ 52 ଅନୁସାରେ ଭାରତରେ ଜଣେ ରାଷ୍ଟ୍ରପତି ରହିବେ। 53, ରାଷ୍ଟ୍ରପତିଙ୍କର ଏକ୍ଜିକ୍ୟୁଟିଭ୍ ପାୱାର ବା ସେ କାହାକୁ ନିଯୁକ୍ତି ପ୍ରଦାନ କରନ୍ତି, କାହାକୁ, ଯେମିତିକି ହାଇକୋର୍ଟର ଜଜ୍ ହେଇଗଲା କି କାହାକୁ ନିଯୁକ୍ତିରୁ ବହିଷ୍କାର କରନ୍ତି, ତାଙ୍କର ପାୱାର ଆର୍ଟିକାଲ 53, 53ରେ ଉଲ୍ଲେଖ ଅଛି। 54ରେ ଏହା ବର୍ଣ୍ଣନା ଅଛି କି ରାଷ୍ଟ୍ରପତି ଇଲେକ୍ସନ୍ ଦ୍ୱାରା ହିଁ ସେ ନିର୍ବାଚିତ ହେବେ, ସେ କୌଣସି ସିଲେକ୍ସନ୍ ହେବେ ନାହିଁ, ତାଙ୍କୁ ନିର୍ବାଚନ ହିଁ କରାଯିବ। ଆର୍ଟିକାଲ 55ରେ ତାଙ୍କର ନିର୍ବାଚନ କେଉଁ ହିସାବରେ ହେବ, ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ସେଥିରେ ଉଲ୍ଲେଖ ଅଛି। ଏବଂ other important article, Article 71, sorry, Article 61, ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ବା ମହାଭିଯୋଗ, ତାଙ୍କ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ହଟାଯାଇପାରିବ, ଆର୍ଟିକାଲ 61ରେ ବର୍ଣ୍ଣିତ। ଏବଂ ଆର୍ଟିକାଲ 72 ତାଙ୍କର କ୍ଷମାଦାନ ପାୱାର, ପାର୍ଡନିଂ ପାୱାର ବିଷୟରେ 72 ବର୍ଣ୍ଣନା କରେ। ଏବଂ ଆର୍ଟିକାଲ 80ରେ ସେ ଲୋକସଭାକୁ ଦୁଇ ଜଣ, ବର୍ତ୍ତମାନ ଯାହାକି ଉଠିଯାଇଛି, ଏବଂ ରାଜ୍ୟସଭାକୁ 12 ଜଣଙ୍କୁ ପଠାଇଥାନ୍ତି। ଏବଂ 55, Article 85, sorry, 55, 85 ଅନୁସାରେ ସେ ସଂସଦକୁ ତମେ ଡାକିଥାନ୍ତି, ସଂସଦର ଅଧ୍ୟକ୍ଷତା କରନ୍ତି ନାହିଁ, କିନ୍ତୁ ସଂସଦକୁ ଆହ୍ୱାନ କରିଥାନ୍ତି। Next question 72. Which agreement was signed between India and Pakistan in 1972? 1972ରେ India ଏବଂ ପାକିସ୍ତାନ ମଧ୍ୟରେ କେଉଁ ଏଗ୍ରିମେଣ୍ଟଟି ସାଇନ୍ ହୋଇଥିଲା? Simla Agreement, Tashkent Agreement, Lahore Declaration, Delhi Declaration. Option A ହେଇଯିବାର right answer, Simla Agreement. Simla Agreement sign ହେଇଥିଲା 1971ର, 1971 ୱାର୍ ପରେ ଦୁଇ ଦେଶ ମଧ୍ୟରେ ବୁଝାମଣା ପାଇଁ ସିମଲା ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଏବଂ ଏହା ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନୀ ଯେଉଁ ଯିଏ ସାଇନ୍ କରିଥିଲେ ଜୁଲଫିକର ଅଲି ଭୁଟ୍ଟୋ ସିମଲା ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ। ଏବଂ 1971ରେ ଗୋଟିଏ ନୂଆ ଦେଶ ବନିଥିଲା, ଯାହାକି ପୂର୍ବରୁ ଇଷ୍ଟ ପାକିସ୍ତାନ ନାମରେ ଜଣାଥିଲା, ତାହା ପରେ ବାଂଲାଦେଶ ସୃଷ୍ଟି ହେଲା। Tashkent Agreement 1965, India Pakistan war ପରେ ଶାନ୍ତି ବୁଝାମଣା ପାଇଁ ତାସ୍କେଣ୍ଟ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଏବଂ ଏହାକୁ ଲାଲ ବାହାଦୁର ଶାସ୍ତ୍ରୀ, ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନୀ ପ୍ରାଇମ୍ ମିନିଷ୍ଟର ଲିଆକତ ଅଲି ଏହାକୁ ସାଇନ୍ କରିଥିଲେ ଏବଂ ଏହା ତାସ୍କେଣ୍ଟ ଠାରେ ସାଇନ୍ ହୋଇଥିଲା। ତାସ୍କେଣ୍ଟ ଏଗ୍ରିମେଣ୍ଟ ସାଇନ୍ ହୋଇଥିଲା 1966 ମସିହାରେ। ଦୁଇ ୱାରର ଗୋଟିଏ ବର୍ଷ ପରେ ହିଁ ତାସ୍କେଣ୍ଟ ଏଗ୍ରିମେଣ୍ଟ ଏବଂ ସିମଲା ଏଗ୍ରିମେଣ୍ଟ ସାଇନ୍ ହୋଇଥିଲା। Question number 73. Which organ of the United Nations did adopt the Declaration of Human Rights on December 10th, 1948? 10 December 1949ରେ ଆମର ୟୁଏନ୍ଓର କେଉଁ ଅଙ୍ଗଟି ହ୍ୟୁମାନ୍ ରାଇଟ୍ର ଡିକ୍ଲାରେସନକୁ ଏଡପ୍ଟ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଜେନେରାଲ ଆସେମ୍ବଲି ଏହାକୁ ଏଡପ୍ଟ କରିଥିଲା। ଏବଂ 10 ଡିସେମ୍ବରକୁ ହ୍ୟୁମାନ୍ ରାଇଟ୍ ଡେ ହିସାବରେ ମଧ୍ୟ ପାଳନ କରାଯାଏ। ଜାତୀୟ ଆନ୍ତର୍ଜାତୀୟ ମାନବାଧିକାର ଦିବସ 10 ଡିସେମ୍ବରକୁ। ଏବଂ ଆମର ୟୁନାଇଟେଡ୍ ନେସନ୍ ଫର୍ମେସନ୍ ହେଇଥିଲା 24 ଅକ୍ଟୋବର 1945। 24 ଅକ୍ଟୋବର 1945ରେ ଏହା ଫର୍ମେସନ୍ ହେଇଥିଲା ଏବଂ ଏହା ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ ଠାରେ। ଏବଂ ଏହାର ୟୁଏନ୍ର ଛଅଟି ଅଙ୍ଗ ଅଛି, ଯାହାକି General Assembly, Security Council, International Court of Justice, Economic and Social Council ଏବଂ ଅନ୍ୟ ଦୁଇଟି ହେଲା ଦ ସେକ୍ରେଟେରିଏଟ୍ ଏବଂ ଆଉ ଗୋଟିଏ ହେଲା ସେକ୍ରେଟେରିଏଟ୍ ପରେ ଆଉ ଗୋଟିଏ ହେଲା ଦ ଟ୍ରଷ୍ଟସିପ୍ କାଉନସିଲ୍। ଏବଂ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ଅଛି ଦ ହେଗ୍ରେ, ନେଦରଲ୍ୟାଣ୍ଡର ଦ ହେଗ୍ରେ ଅଛି ଏବଂ ଏହାର ପାଞ୍ଚଟି ପରମାନେଣ୍ଟ ମେମ୍ବର ଅଛନ୍ତି। Question number 74. Who was in charge of public welfare activity in Ashoka administration? ସମ୍ରାଟ ଅଶୋକଙ୍କର ଯେଉଁ ଆଡମିନିଷ୍ଟ୍ରେସନରେ ପବ୍ଲିକ୍ ୱେଲଫେୟାର ଆକ୍ଟିଭିଟି ବା ଲୋକମାନଙ୍କର ସେବା ଯେଉଁ ଅଫିସର ନିଯୁକ୍ତ ହୋଇଥିଲେ, ତାଙ୍କୁ କ'ଣ କୁହାଯାଇଥିଲା? ତାଙ୍କୁ କୁହାଯାଇଥିଲା ପ୍ରତିବେଦକ। ଏବଂ ସମ୍ରାଟ ଅଶୋକ 261 BCରେ କଳିଙ୍ଗ ଆକ୍ରମଣ କରିଥିଲେ ଏବଂ 261 ବିସିରେ ହିଁ କଳିଙ୍ଗ ୱାର୍ ହେଇଥିଲା। ଏବଂ ଏହା 13 ରକ୍ ଏଡିକ୍ଟରୁ ବା 13তମ ଶିଳାଲେଖରୁ କଳିଙ୍ଗ ୱାର୍ ବିଷୟରେ ଜଣାପଡ଼ିଥାଏ। ଏବଂ ଅଶୋକ ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ୱାର୍ର ତାମାନେ ବିଭୀଷିକାରେ ସେ ମର୍ମାହତ ହେଇକି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। Question number 75. Whom did Kharavela defeated in Magadha and brought back the image of Kalinga Jina? ସମ୍ରାଟ ଖାରବେଳ କାହାକୁ ହରେଇକି, ମଗଧର କାହାକୁ ହରେଇକି ସେ କଳିଙ୍ଗ ଜିନକୁ ପୁନର୍ବାର ଫେରାଇ ଆଣିଥିଲେ ବା ସମ୍ରାଟ ଖାରବେଳ ମଗଧର କେଉଁ ରାଜାକୁ ହରାଇଥିଲେ ଏବଂ କଳିଙ୍ଗ ଜିନକୁ ଫେରାଇ ଆଣିଥିଲେ? ଅଂଶ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ବୃହସ୍ପତି ମିଶ୍ର ମିତ୍ର, ସରି, ବୃହସ୍ପତି ମିତ୍ରଙ୍କୁ ସେ ଖାରବେଳ ହରାଇଥିଲେ ଏବଂ କଳିଙ୍ଗ ଜିନକୁ ପୁନର୍ବାର କଳିଙ୍ଗକୁ ଫେରାଇ ଆଣିଥିଲେ। ଏବଂ ଏହି କଳିଙ୍ଗ ଜିନକୁ ଆମର ନନ୍ଦମାନେ ନେଇଯାଇଥିଲେ। ଏବଂ ଏହାର ଆମର ଖାରବେଳଙ୍କର 12ତମ ବର୍ଷରେ ସେ ଆଟାକ୍ କରିଥିଲେ ଏବଂ ବୃହସ୍ପତି ମିତ୍ରଙ୍କୁ ହରାଇଥିଲେ। ଡିମିଟ୍ରସ୍ ମଧ୍ୟ ମଗଧର ରାଜା ଥିଲେ ଏବଂ ସେ ଡିମିଟ୍ରସ୍କୁ ମଧ୍ୟ ହରାଇଥିଲେ। ସେ ହରାଇଥିଲେ ତାହାର ଅଷ୍ଟମ ବର୍ଷରେ ସେ ଆଟାକ୍ କରିଥିଲେ। ଖାରବେଳ ତାଙ୍କର ରାଜତ୍ୱ ଅଷ୍ଟମ ବର୍ଷରେ ଆଟାକ୍ କରି ଡିମିଟ୍ରିୟସ୍କୁ ହରାଇଥିଲେ। ଏବଂ ଖାରବେଳ ଥିଲେ ଚେଦି ବଂଶର ଥିଲେ ଖାରବେଳ। ତାଙ୍କର ପୁରା ନାମ ହେଲା ମହାମେଘବାହନ ଖାରବେଳ। Question number 76. Where is the Dasavatar temple situated? Dashavatar temple କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ ଦେଓଗଡ଼। ଏବଂ ଏହା ଦେଓଗଡ଼ ବର୍ତ୍ତମାନର ୟୁପିରେ ଅବସ୍ଥିତ ଏହି ଦେଓଗଡ଼। ଏବଂ ଏହି ଦଶାବତାର ଟେମ୍ପୁଲ ଗୁପ୍ତ ଯୁଗର ଅଟେ Dasavatar temple. Question number 77. Which was a religious tax collected only from Muslim during the period of Delhi Sultanate? Delhi ସୁଲତାନ ସମୟରେ ନିୟମିତ କେଉଁଠି ଗୋଟିଏ କର ଯାହାକି କେବଳ ମୁସଲିମମାନଙ୍କ ଠାରୁ ହିଁ ଆଦାୟ କରାଯାଉଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜକାତ। ଏବଂ ଏହି ଜକାତ ବର୍ତ୍ତମାନ ମଧ୍ୟ ଆଦାୟ କରାଯାଏ ଏବଂ ଏହା ବର୍ଷକୁ 2.5, 2 ବର୍ଷକୁ 5% ହିସାବରେ ନିଆଯାଇଥାଏ। ଖରଜ ଗୋଟିଏ ଲ୍ୟାଣ୍ଡ ଟ୍ୟାକ୍ସ ଅଟେ, ଯେଉଁଟାକି ଭୂମିରୁ ଭୂମି କର ଗୋଟିଏ ଅଟେ ଏବଂ ଏହାର 1/10 ନିଆଯାଉଥିଲା। Question number 78. Which fort does contain Panch Mahal? ନିମ୍ନଲିଖିତ ମଧ୍ୟରୁ କେଉଁ ଦୁର୍ଗଟିରେ ପଞ୍ଚମହଲ ଅବସ୍ଥିତ? ପଞ୍ଚମହଲ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଫତେପୁର ସିକ୍ରି ଫୋର୍ଟ। ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ଫତେପୁର ସିକ୍ରି ଫୋର୍ଟ। ଏବଂ ଏହା ଫତେପୁର ସିକ୍ରି ଫୋର୍ଟ ଏବଂ ପଞ୍ଚମହଲ ଉଭୟକୁ ଆକବର ବିଲ୍ଡ କରିଥିଲେ ଏବଂ ଆଗ୍ରା ଫୋର୍ଟ ଏବଂ ରେଡ୍ ଫୋର୍ଟ ଉଭୟକୁ ଶାହଜାହାଁ ବିଲ୍ଡ କରିଥିଲେ। Question number 79. Who was the first ruler to accept the subsidiary alliance of Lord Wellesley? Lord ୱେଲେସଲିଙ୍କର subsidiary alliance ବା ସାମନ୍ତ ସନ୍ଧି ପ୍ରଥା, ଯେଉଁଥିରେ କି ସେ ଇଂରେଜମାନଙ୍କ ଠାରୁ କିଛି ସୈନ୍ୟ ଆଣିକି ନିଜର ସୁରକ୍ଷା ଦାୟିତ୍ୱରେ ରଖୁଥିଲେ ଏବଂ ତା ବଦଳରେ ଇଂରେଜମାନଙ୍କୁ କିଛି ପଇସା ପତ୍ର ଦେଉଥିଲେ। ଏହା ଥିଲା ସବସିଡାରୀ ଆଲାଏନ୍ସ, ଯାହାକି ପ୍ରଥମେ ଗ୍ରହଣ କରିଥିଲେ ନିଜାମ ଅଫ୍ ହାଇଦ୍ରାବାଦ। ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର୍। ନିଜାମ ଅଫ୍ ହାଇଦ୍ରାବାଦ ପ୍ରଥମେ ସବସିଡାରୀ ଆଲାଏନ୍ସକୁ ଗ୍ରହଣ କରିଥିଲେ। Question number 80. Who did shouted "Hail Deliverer" on the seashore of Dandi on 6 April 1930? 6 April 1930ରେ କିଏ, ନିମ୍ନଲିଖିତ ମଧ୍ୟରୁ କିଏ କହିଥିଲେ କି ହେଲ୍ ଡେଲିଭର ବୋଲି? ଅପସନ୍ ବି ହେଇଯିବାର ରାଇଟ୍ ଆନ୍ସର୍, ସରୋଜିନୀ ନାଇଡୁ ଏପରି ଭାବରେ କହିଥିଲେ। ଏବଂ ଆମର ଏହା କହିଥିଲେ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏହା କହିଥିଲେ। ଏବଂ 1930 ମସିହାରେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଏ ସମୟରେ ଯେଉଁ ବଡ଼ଲାଟ ଥିଲେ ବା ଭାଇସରାୟ ଥିଲେ, ତାଙ୍କର ନାମ ହେଲା ଇରୱିନ୍। ଏବଂ ଇଂଲଣ୍ଡରେ ଯେଉଁ PM ଥିଲେ ଆମର ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ସମୟରେ, ତାଙ୍କର ନାମ ହେଲା ରାମସେ ମାକଡୋନାଲ୍ଡ ଲର୍ଡ଼। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏପରି କ୍ୱେଶ୍ଚିନ୍ OSSTET ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ପଚରାଯାଉଛି କି ନିମ୍ନଲିଖିତ ସମୟରେ ଏହାର PM କିମ୍ବା ପ୍ରେସିଡେଣ୍ଟ କିଏ ଥିଲେ? ସୋ ଏହାର PM ଥିଲେ ରାମସେ ମାକଡୋନାଲ୍ଡ ଲର୍ଡ଼। ରାମସେ ମାକଡୋନାଲ୍ଡ ଲର୍ଡ଼ ଥିଲେ 1930 ମସିହାରେ ସିଭିଲ୍ ଡିସୋବିଡ଼ିଏଣ୍ଟ ସମୟରେ PM। ଏବଂ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଦୁଇଟି PM। Bharat ଛାଡ଼ ଆନ୍ଦୋଳନ ସମୟରେ ୱିନଷ୍ଟନ୍ ଚର୍ଚିଲ୍ ଥିଲେ PM। 1942ର ଭାରତ ଛାଡ଼ ଆନ୍ଦୋଳନ ସମୟରେ ୱିନଷ୍ଟନ୍ ଚର୍ଚିଲ୍ ଇଂଲଣ୍ଡର PM ଥିଲେ। Question number 81. Where did Rash Behari Bose declare Subhash Chandra Bose as the president of Indian Independence League? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ରାସବିହାରୀ ବୋଷ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ପ୍ରେସିଡେଣ୍ଟ ଭାବରେ ମାନେ ବାଛିଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସିଙ୍ଗାପୁର। ଏବଂ ସିଙ୍ଗାପୁରଠାରେ ସେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ପ୍ରେସିଡେଣ୍ଟ ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ବାଛିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହିବ। ସୁଭାଷ ଚନ୍ଦ୍ର ବୋଷ 1938 ଏବଂ 39 ଦୁଇଟି ସମୟରେ ଆମର INCର ପ୍ରେସିଡେଣ୍ଟ ହିସାବରେ ନିର୍ବାଚିତ ହୋଇଥିଲେ। 1938ରେ ହରିପୁର ଏବଂ 1939ରେ ତ୍ରିପୁରୀ ସେ ପ୍ରେସିଡେଣ୍ଟ ହିସାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ମତଭେଦ ଅନୁସାରେ 39ରେ ସେ ରିଜାଇନ୍ ଦେଇଥିଲେ କଂଗ୍ରେସରୁ ଏବଂ ମେ 1939ରେ ସେ ଫରୱାର୍ଡ଼ ବ୍ଲକ୍ ନାମକ ତାଙ୍କର ନିଜର ସଂଗଠନ ବା ଦଳ ତିଆରି କରିଥିଲେ ଏବଂ ସେ ଭାରତ ବାହାରେ ରହି ଶାସନ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ରୁଷ ପରବର୍ତ୍ତୀ ସମୟରେ ରୁଷ ଦେଇ, ଜର୍ମାନ ଦେଇ ଜାପାନରେ ଯାଇଥିଲେ। ଏବଂ ସେ ରାସବିହାରୀ ବୋଷ ଯେଉଁ ଘୋଷଣା କରିଥିଲେ ତାଙ୍କୁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ପ୍ରେସିଡେଣ୍ଟ ଭାବରେ, ସେଇଟା ଥିଲା 1943ରେ ତାଙ୍କୁ ଡିକ୍ଲେୟାର କରାହେଇଥିଲା। ଏବଂ ସେ INA ମଧ୍ୟ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ହୋଇଥିଲେ। Question number 82. Who was the Tsar of Russia at the time of October Revolution of 1917? 1917 ମସିହାରେ ଅକ୍ଟୋବର ରିଭଲ୍ୟୁସନ୍ ଯେଉଁ ହୋଇଥିଲା ରୁଷିଆରେ, ସେ ସମୟରେ ରୁଷିଆର ଜାର କିଏ ଥିଲେ? ଗୋଟେ OSSTETର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟରେ ସେ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ, ସେ ସମୟରେ ଅଧ୍ୟକ୍ଷ କିଏ ଥିଲେ, ଏମିତି କ୍ୱେଶ୍ଚନ୍ ବାରମ୍ବାର ପଡ଼ୁଛି। ସୋ ଏହାର ରାଇଟ୍ ଆନ୍ସର୍ ହେବ ନିକୋଲାସ୍ ସେକେଣ୍ଡ। ନିକୋଲାସ୍ ସେକେଣ୍ଡ ଥିଲେ 1970ର ରୁଷିଆର ଜାର ଥିଲେ ଏବଂ ନିକୋଲାସ୍ ସେକେଣ୍ଡ ଥିଲେ ରୁଷିଆର ଶେଷ ଜାର। ପାଞ୍ଚଟି ଜାର ଶାସନ କରୁଥିଲେ ରୁଷିଆକୁ କାଳକ୍ରମରେ, ଯାହାକି ଆଲେକ୍ଜାଣ୍ଡାର I, second I ଏବଂ ଥାର୍ଡ଼ I ଏବଂ ନିକୋଲାସ୍ I ଏବଂ ସେକେଣ୍ଡ I. ଏହି ପାଞ୍ଚଟି ଜାର ରୁଷିଆକୁ ଶାସନ କରିଥିଲେ ଏବଂ ସର୍ବପ୍ରଥମ ଜାର ଥିଲେ ଆଲେକ୍ଜାଣ୍ଡାର I ଏବଂ ଲାଷ୍ଟ ଜାର ଥିଲେ Nicholas second. Question number 83. Who did warn the Japanese, if they do not now accept our terms, they may expect a rain of ruin from the air, the like of which has never been seen on this earth? ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତିଟି ଜାପାନିଜକୁ ୱାର୍ଣ୍ଣିଂ ଦେଇଥିଲେ, ସେମାନେ ଯଦି ଆମର ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ ନେଇ କରିବେ, ତ ଏମିତି ଗୋଟେ ଆକାଶରୁ ଗୋଟେ ଧ୍ୱଂସର ଲୀଳା ଦେଖିବେ କି ଯେଉଁଟାକି ପୃଥିବୀ କେବେ ମଧ୍ୟ ଦେଖିନଥିବ? ଏହାକୁ ୱାର୍ଣ୍ଣ ଦେଇଥିଲେ ଜାପାନିଜମାନଙ୍କୁ American president Truman. 1945 August 6ରେ first ଆମର ଏଟମିକ୍ ବମ୍ ପକାଇଥିଲେ ଟ୍ରୁମାନ ଏବଂ 6 ଅଗଷ୍ଟ ଏବଂ 9 ଅଗଷ୍ଟ 1945ରେ ଦୁଇଟି ପରମାଣୁ ବୋମା ପକାଇଥିଲେ। ଫାଷ୍ଟର ନାଁ ଥିଲା ଲିଟିଲ୍ ବୟ ଏବଂ ସେକେଣ୍ଡର ନାଁ ଥିଲା ଫ୍ୟାଟ୍ ବୟ, ଫ୍ୟାଟମ୍ୟାନ୍। ଏବଂ ଚର୍ଚିଲ୍ ବ୍ରିଟେନର ପ୍ରାଇମ୍ ମିନିଷ୍ଟର ଥିଲେ, ଷ୍ଟାଲିନ୍ ଥିଲେ ରୁଷିଆର ଡିକ୍ଟେଟରସିପ୍ ଏବଂ ଅଟଲି ବ୍ରିଟେନର ପ୍ରାଇମ୍ ମିନିଷ୍ଟର ଥିଲେ। ଚର୍ଚିଲଙ୍କ ପରେ ସେ 1945 ମସିହା ପରେ ହିଁ PM ହୋଇଥିଲେ। Question number 84. Which word were added to the preamble of the Indian Constitution by 42nd CAA ବା Amendment Act? 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ୱାର୍ଡ଼ ଗୁଡ଼ିକ ଆମର ପ୍ରସ୍ତାବନା ବା ପ୍ରିଏମ୍ବୁଲରେ ଏଡ଼୍ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ସୋସିଆଲିଷ୍ଟ, ସେକୁଲାର ଏବଂ ଇଣ୍ଟିଗ୍ରିଟି। ଏହି ୱାର୍ଡ଼ ଗୁଡ଼ିକ 42ତମ ସମ୍ବିଧାନ ସଂସଦର ଜରିଆରେ ଏଡ଼୍ ହେଇଥିଲା ଏବଂ 1976ରେ 42ତମ ସମ୍ବିଧାନ ସଂଶୋଧନ ହୋଇଥିଲା, ଯାହାକି ଏହା ହେଉଛି ସମ୍ବିଧାନ ସଂଶୋଧନ ସବୁଠାରୁ ବଡ଼, ମାନେ ବେଶୀ ସବଜେକ୍ଟ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲା। ତେଣୁ ଏହାକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍। ମିନି କନଷ୍ଟିଟ୍ୟୁସନ୍ ମଧ୍ୟ ଏହାକୁ 42ତମ ସମ୍ବିଧାନ 1976କୁ କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ିକ ହେଲା 101 GST ଏବଂ 73rd CAA ହେଉଛି ପଞ୍ଚାୟତିରାଜ ରିଲେଟେଡ଼, 74th CAA ହେଉଛି municipality related. Question number 85. Who do constitute the Parliament of India? ନିମ୍ନୋକ୍ତ ମଧ୍ୟରୁ କେଉଁ କାରକ ଗୁଡ଼ିକ ବା କେଉଁମାନେ ଭାରତ ସଂସଦକୁ ଗଠନ କରିଥାନ୍ତି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ନେଇ ଭାରତ ସଂସଦ ଗଠିତ? ଏହାର ରାଇଟ୍ ଆନ୍ସର୍ ହେଇବ ପ୍ରେସିଡେଣ୍ଟ, ଲୋକସଭା ଏବଂ ରାଜ୍ୟସଭା। ପ୍ରେସିଡେଣ୍ଟ, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଭାରତର ସଂସଦ ଗଠିତ ଅଟେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏହାର ରାଇଟ୍ ଆନ୍ସର୍ ହେଇଯିବ। So Parliament 79, Article 79 is related to Parliament, 80 related to Rajya Sabha ଏବଂ 81 related to Lok Sabha. Thank you. Jay Jagannath.